ଯୀଶୁଖ୍ରୀଷ୍ଟ ଆପଣଙ୍କୁ କିଛି କହିକି ଯାଇଛନ୍ତି, ଯେଉଁଟା ଆପଣ ଭୁଲି ଯାଇଛନ୍ତି। ସେ କହିଲେ, ଯାଅ ଏବଂ ସୁସମାଚାର ଶୁଣାଅ। ଆଜି ମଣ୍ଡଳୀ ରୋଗ ଗୁଡ଼ିକରେ, ଅଭିଶାପ ଗୁଡ଼ିକରେ ଥାନ୍ତେ ନାହିଁ, ଯଦି ସେମାନେ ଈଶ୍ୱରଙ୍କ ଏହି ଆଜ୍ଞାକୁ ପାଳନ କରିଥାନ୍ତେ। ଯେବେ ଯୂନସ ଈଶ୍ୱରଙ୍କ ଆଜ୍ଞା ପାଳନ କଲେ ନାହିଁ, ତେବେ ଈଶ୍ୱର କ'ଣ କଲେ? ଲଗାମ ଦେଲେ। ଦେଲେ କି ନାହିଁ? ସେ ମୃତ୍ୟୁ ମୁହଁରେ ଗଲା। ସେହିପରି ବାଇବଲ କହନ୍ତି, ଯେବେ ଆପଣ ଈଶ୍ୱରଙ୍କ ଆଜ୍ଞା ଗୁଡ଼ିକ ପାଳନ କରନ୍ତି ନାହିଁ, ସେ ଲଗାମ ଦିଅନ୍ତି। ଆମ୍ଭେ ଭାବପ୍ରବଣ ଅସୁବିଧାରେ ଚାଲି ଯାଇଥାଉ। ସ୍ୱାମୀ ସହିତ ଅସୁବିଧା ଘଟିତ ହୋଇଥାଏ, ସ୍ତ୍ରୀ ସହିତ ଅସୁବିଧା ଆରମ୍ଭ ହୋଇଥାଏ, ଆର୍ଥିକ ଅବସ୍ଥା ଖରାପ ହେବାକୁ ଲାଗେ, ଦେହ ଅସୁସ୍ଥ ହେବା ଆରମ୍ଭ ହୋଇଥାଏ। ଆମେ ଭାବିଥାଉ କ'ଣ ଭୁଲ ହେଲା ଆମଠାରୁ? କାରଣ ବାଇବଲ କହନ୍ତି, ଆପଣ ସୁସମାଚାର ଶୁଣାଇବା ପାଇଁ ଆହ୍ୱାନ କରାଯାଇଅଛ। ଆମକୁ ଲାଗିଥାଏ ଆମକୁ ସନ୍ତାନ ଦରକାର, ମୋତେ ଆଶୀର୍ବାଦ ଦରକାର, ମୁଁ ଚର୍ଚ୍ଚ ଯିବି। ଏହା ଏକ ବାହାନା ଅଟେ ଚର୍ଚ୍ଚ ଆସିବାର। ତାଙ୍କ ପ୍ରକୃତ ଇଚ୍ଛା ଅଟେ ଆପଣ ଆତ୍ମା ଗୁଡ଼ିକ ବଞ୍ଚାଅ। କାରଣ ସେ କହିଲେ, ଯାଅ ଏବଂ ସୁସମାଚାର ଶୁଣାଅ, ସମଗ୍ର ଜାତୀୟ ଲୋକମାନଙ୍କୁ ଶିଷ୍ୟ କର, ସବୁ ଆଜ୍ଞା ଗୁଡ଼ିକ ପାଳନ କରିବା ଶିଖାଅ, ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗରେ ଅଛି।